ନିଜର ମା ଭଉଣୀ ନାହିଁ, ନିଜେ ବାହା ହେଇନି, ନିଜେ କଣ ଜାଣିବ ମହିଳା ଆଉ ମା ଭଉଣୀ ମାନଙ୍କର ଇଜ୍ଜତ କଣ?
ଭାଇ, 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 ଏଇଠିକି ଆସ।
ନିଆଁ ଜଳୁଛି, ନିଆଁ ଜଳିବ।
ମ୍ୟାଡାମ, କଣ କହିବେ?
ଆଜି ବାହାର କରିବୁ 2024ରେ। ପୁଲିସ ଖାକି ପୋଷାକ ପୁଲିସ ମାନଙ୍କୁ ଭଡ଼ାଟିଆ ଗୁଣ୍ଡା ଭଳିଆ ସେ ପାଳିଛି।
କରିବୁ ଆମେ ସେ ନବୀନ ସରକାରକୁ ହଟେଇବୁ, ଆମର ସେଇଟା ପାଇଁ ଇଏ ଆଜି ଦାବି।
ଆଜି କଂଗ୍ରେସ ରାଲି କରୁଛି ନବୀନ ନିବାସ ଘେରାଉ ପାଇଁ। ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ନବୀନ ନିବାସ ଘେରାଉ ପାଇଁ ଯାତ୍ରା ଦେଖୁଛନ୍ତି। ଯେଉଁପରି ଭାବେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି, ସେଥିପାଇଁ ଆଜି ନବୀନ ନିବାସ ଘେରାଉ ହୋଇଛି ଏବଂ ଆମେ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କ'ଣ ପାଇଁ ଆଜି ଘେରାଉ ହେଇଛି? କାହିଁକି ଆଜି?
ଯୋଉ ପ୍ରକାର ଅତ୍ୟାଚାର ହଉଛି ନାରୀମାନଙ୍କ ଉପରେ, ଏ ମୋଦି ସରକାର, ଏ ନବୀନ ପଟ୍ଟନାୟକ ପଛଘୁଞ୍ଚା ଦେବା ଦରକାର ନୁହେଁ, ଗାଦିରୁ ହଟିବା ଦରକାର। ଏହା ଆମର ଦାବି। ନାରୀମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି ତାଙ୍କ ପାଇଁ ନ୍ୟାୟ କରାଯାଉ, ଏହା ଆମର ଦାବି।
କେନ୍ଦ୍ର ସରକାର କହୁଛନ୍ତି ତ ମାକୁ ସୁରକ୍ଷା ଦିଆଯାଉଛି, ମାକୁ ସୁରକ୍ଷା।
ମାକୁ ସୁରକ୍ଷା କୋଉଠି ଦଉଛନ୍ତି? ଏଠି ଦେଶରେ ଲୋକ ଝିଅ ଆମର ବଳାତ୍କାର ହଉଛନ୍ତି, ଝିଅମାନଙ୍କୁ ଅତ୍ୟାଚାର କରାଯାଉଛି, ସେତେବେଳେ ମୋଦି ସରକାର କୋଉଠି ଅଛନ୍ତି?
ମ୍ୟାଡ଼ାମ ମୀନାକ୍ଷୀ ବାହିନୀପତି, ମୀନାକ୍ଷୀ ବାହିନୀପତି ଆମ ସହିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି କାହିଁକି ରାଲି ହେଇଛି କଂଗ୍ରେସ?
ଆପଣମାନେ ଜାଣିଛନ୍ତି ମହିଳା ନିର୍ଯାତିତ ହେଉଛନ୍ତି। ତେଣୁ ମହିଳା ନ୍ୟାୟ ପାଇଁ ଆମେ ସବୁ ମହିଳା ଏକଜୁଟ ହେଇଛୁ, ସରକାରକୁ ଚେତେଇ ଦେଉଛୁ। ଆଗାମୀ ଦିନରେ ଯଦି ମହିଳା ଠିକ୍ ସୁରକ୍ଷିତ ନ ଦେଲେ ଆଗାମୀ ଦିନରେ ରାଜରାସ୍ତାକୁ ମହିଳାମାନେ ଆସିବେ। ଗାଁ ପଞ୍ଚାୟତ, ବ୍ଲକ ଆଉ ନିର୍ବାଚନ ମଣ୍ଡଳୀ ସହିତ ଗାଁ ପଞ୍ଚାୟତ ଲୋକମାନେ ଆସିବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କି ଯେଉଁପରି ଭାବେ ଆମେ ମୀନାକ୍ଷୀ ବାହିନୀପତି ସହିତ ଆଲୋଚନା କରୁଥିଲୁ, ଯେଉଁପରି ଭାବେ ରାଜରାସ୍ତାକୁ ଆସୁଛନ୍ତି ମହିଳାମାନେ ନିଜର ଦାବିକୁ ନେଇକି। ତେବେ ଆମେ ଆଉ କିଛି ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ଆଣିବା। କ'ଣ ରହିଛି ଆଜି ତାଙ୍କର ଯେଉଁ ଦାବି ରହିଛି, କ'ଣ ରହିଛି ଦାବି?
ନାରୀ ନିର୍ଯାତନା ହେଉଛି, ଆମେ ତା ଉପରେ ଦାବି କରୁଛୁ। ଆଉ ଏଇ ଶୋଷଣ ହେଉଛି, ତାକୁ କେମିତି ମୁକ୍ତି କରିବୁ ଆମେ ସେ ନବୀନ ସରକାରକୁ ହଟେଇବୁ, ଆମର ସେଇଟା ପାଇଁ ଇଏ ଆଜି ଦାବି।
ନବୀନ ସରକାର ତ କହୁଛନ୍ତି ନାରୀକୁ ସୁରକ୍ଷା ଦିଆଯାଉଛି, ନାରୀକୁ ସଶକ୍ତ କରାଯାଉଛି।
ନାରୀକୁ ସୁରକ୍ଷା ଦଉନି। SSG ନାଁରେ ସେ ବିଲକୁଲ ସେ କୌଣସି କାମ ସେ ଠିକ୍ ଠାକ୍ କରୁନାହାନ୍ତି, ବିଲକୁଲ ଦଉନାହାନ୍ତି। ତା ଉପରେ ଆମେ ଇଏ କରିକି ବିରୋଧ କରୁଛୁ ଆଜି।
ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେଥିପାଇଁ ଆଜି କଂଗ୍ରେସ ମହିଳାମାନେ ଏକତ୍ରିତ ହୋଇଛନ୍ତି। ନିଆଁ ଜଳୁଛି, ନିଆଁ ଜଳିବ। ନବୀନ ପଟ୍ଟନାୟକର ଗୁଣ୍ଡାରାଜ ଶେଷ ହବ, ନିହାତି ଶେଷ ହବ। ସବୁ ମହିଳା ଏକ ହେଇଛନ୍ତି, ଆଉ କେହି ଘରେ ରହିବେନି। ସମସ୍ତେ ବରଦାସ୍ତ କରିବାର ଗୋଟେ ସୀମା ଅଛି। ବରଦାସ୍ତ ବହୁତ ହେଇଗଲା, ଏବେ ରାଜରାସ୍ତାରେ ନିଆଁ ଜଳିବ ନବୀନ ପଟ୍ଟନାୟକଙ୍କ ପାଇଁ।
ନିନ୍ଦା କରୁଛୁ। ଡେମୋକ୍ରେଟିକାଲ ସମସ୍ତଙ୍କର ଅଧିକାର ରହିଛି।
ସାର୍, ଆପଣ କଣ ବ୍ୟାରିକେଡ ଭାଙ୍ଗି ଯାଇପାରିଲେନି?
ମହିଳାମାନେ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରିଥିଲେ, ପୋଲିସ କିନ୍ତୁ ସେମାନଙ୍କୁ ଅଟକେଇଥିଲେ ଏବଂ ଆରେଷ୍ଟ କରିଦେଇଥିଲେ। ତାଙ୍କର ସଂଖ୍ୟା ଅଧିକ ଥିଲା ପୋଲିସର ସଂଖ୍ୟା, ଏବଂ ସେମାନେ ବଳପୂର୍ବକ ଆଣିକିରି ସମସ୍ତଙ୍କୁ ଆରେଷ୍ଟ କରିକି ଏଠିକି ରଖିଦେଇଥିଲେ।
ମ୍ୟାଡାମ, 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 ବାହିନୀପତି, ଗାଁକୁ କାମ ଆଉ ମାକୁ ସମ୍ମାନ।
ତେଣୁକରି ଓହ୍ଲେଇବାକୁ ଫାଇନାଲ।
ମ୍ୟାଡାମ, କଣ କହିବେ?
ବିଜେଡି ହାୟ ହାୟ,
ବିଜେଡି ହାୟ ହାୟ, ବିଜେଡି ଡାଉନ ଡାଉନ, ନବୀନ ପଟ୍ଟନାୟକ ହାୟ ହାୟ।
ଚଳିବ ନାହିଁ, କୃଷକ ମାରଣ ନୀତି ଚଳିବ ନାହିଁ, ନବୀନ ପଟ୍ଟନାୟକ ହାୟ ହାୟ।
ଏଇ ଆପଣମାନେ ଦେଖୁଛନ୍ତି, ଏଇଭଳି ଭାବେ ମହିଳାମାନଙ୍କୁ ସମ୍ମାନ ଦିଆଯାଉଛି। ଯୋଉ ବିଜେଡି ଡିଣ୍ଡିମ ପିଟୁଛି ଗାଁକୁ କାମ ମାକୁ ସମ୍ମାନ, ଆଜି କୋଉ ଭଳି ଭାବେ ମହିଳାମାନଙ୍କୁ ରାଜରାସ୍ତାରେ ଏମାନେ ଅଟକାଉଛନ୍ତି, ପେଲା ଠେଲା କରିକି ସବୁ ଏନଜର୍ଡ କରିଛନ୍ତି, ଆପଣମାନେ ଦେଖୁଛନ୍ତି। ଆମେ ଆଗକୁ ଇନ୍ଦିରାବାସ ମାଗୁନୁ, ଆମେ କାମ ମାଗୁନୁ, ଆମେ ନ୍ୟାୟ ମାଗୁଛୁ ଆମ ଅଧିକାର ପାଇଁ।
ପୋଲିସ
ଆମେ କହିବୁ ଗୋଟେ ହିଞ୍ଜିଡ଼ା ସରକାର, ଯାହାର ନିଜର ମା ଭଉଣୀ ନାହିଁ, ନିଜେ ବାହା ହେଇନି, ନିଜେ କଣ ଜାଣିବ ମହିଳା ଆଉ ମା ଭଉଣୀ ମାନଙ୍କର ଇଜ୍ଜତ କଣ?
ପୁଲିସ ଏ ନବୀନ ସରକାର ଯୋଉ ପୁଲିସ ମାନଙ୍କୁ ଦେଇছে, ସେ ପୁଲିସ ଚଳିବ ନା। ପୁଲିସ ନାରୀମାନଙ୍କୁ ଦଳି ଚକଡ଼ି ଖଣ୍ଡିଆ ଖାବରା ସମସ୍ତଙ୍କୁ ନାରୀମାନଙ୍କୁ କରୁଛନ୍ତି ଅତ୍ୟାଚାର। ପୁଲିସ ଆଉ ଚଳିବ ନାହିଁ।
ଆପଣ ନବୀନ ନିବାସ ଯାଇପାରିଲେନି କାହିଁ? ବ୍ୟାରିକେଡ ଭାଙ୍ଗି ପାରିଲେନି, ଯାଇପାରିଲେନି?
ନବୀନ ପଟ୍ଟନାୟକ ଭଡ଼ାଟିଆ ପୁଲିସ ଖାକି ପୋଷାକ ପୁଲିସ ମାନଙ୍କୁ ଭଡ଼ାଟିଆ ଗୁଣ୍ଡା ଭଳିଆ ସେ ପାଳିଛି। ସେ ଯାହା ପରେ ମହିଳାମାନଙ୍କୁ ଅତ୍ୟାଚାର କରୁଛି, ମହିଳାମାନଙ୍କୁ ଆଗାମୀ ଆମେ କରିବାକୁ ଆଉ ଦବୁ ନାହିଁ।
ପୋଲିସ ମାନେ ଚେନ୍ ଛିଣ୍ଡେଇକି ରହୁଛନ୍ତି ଏଠି ଜଗିକି।
ବାହିନୀ, ଗୁଣ୍ଡା ବାହିନୀ ନବୀନ ପଟ୍ଟନାୟକଙ୍କର ଦବଙ୍ଗ ଚଳିବ ନାହିଁ।
ପୋଲିସ ମାନେ ଚେନ୍ ଛିଣ୍ଡେଇକି
ପୁଲିସ ବାହିନୀ, ଗୁଣ୍ଡା ବାହିନୀ ନବୀନ ପଟ୍ଟନାୟକଙ୍କର ଦବଙ୍ଗଗିରି ଚଳିବ ନାହିଁ। ଆଜି ଓଡ଼ିଶାର ମହିଳାମାନେ ନିର୍ଯାତିତ, ନିଷ୍ପେଷିତ, ଅତ୍ୟାଚାରିତ। ଏ ସରକାର ନିର୍ବାଚନ
ମୋ ତଣ୍ଟି ଚିପିଦେଲା ପୋଲିସ ମାନେ।
ଆସିଲା ବେଳେ ମାକୁ ସମ୍ମାନର କଥା କହି ସେମାନେ 2000 ଟଙ୍କା SHG ମା ମାନଙ୍କୁ, ଯେଉଁମାନେ।
ସଦସ୍ୟ 1000 ଟଙ୍କା ଏଇଭଳି ଭୁଆ ବାଣ ବୁଲାଉଛନ୍ତି, ପିଠା କାଳିଆ ଯୋଜନା। ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ମହିଳାମାନେ ଆସିଛନ୍ତି, ସେମାନେ ନାରୀ ଶକ୍ତି କି ନ୍ୟାୟ ଦରକାର, ନାରୀମାନଙ୍କୁ ନ୍ୟାୟ ଦରକାର, ଏହାର ପ୍ରତିବାଦରେ ଆଜି ଏ ରାଜରାସ୍ତାରେ ଅବରୋଧ କରିଛନ୍ତି। ଆଜି ପିହୁ କଥା କୁହନ୍ତୁ, ଆଜି ଇତିଶ୍ରୀ କଥା କୁହନ୍ତୁ, ଆଜି କୁନ୍ଦୁଲି କଥା କୁହନ୍ତୁ, ଆଜି ମହିଳା କଂଗ୍ରେସ ମହିଳା କଂଗ୍ରେସ।
ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ସରକାରଙ୍କୁ ଖବର ପଡ଼ିଗଲାଣି ଯେ ମହିଳା କଂଗ୍ରେସର ନାରୀମାନେ ଆଜି ତାଙ୍କୁ ଘେରାଉ କରିକି ଯୋଉ ପ୍ରଶ୍ନବାଚୀ କରିବେ, ତାଙ୍କ ପାଖରେ ଉତ୍ତର ନାହିଁ। ତେଣୁକରି ସେ ଡରୁଛନ୍ତି। ଆଜି ସେ ପ୍ରମାଣ କରିଦେଲେ ଯେ ଆଜି କଂଗ୍ରେସକୁ ସେ ଡରି ଯାଇଛନ୍ତି। କିନ୍ତୁ ଆଜି ସିନା ଅଟକେଇ ଦେଲେ, ଆଗାମୀ ଦିନରେ ସେ ଅଟକେଇ ପାରିବେନି। ମହିଳା କଂଗ୍ରେସ ଜାଗ୍ରତ ହେଲାଣି, ଓଡ଼ିଶା ବି କଂଗ୍ରେସ ପାଇଁ ବାହାରିଲାଣି। ଆଗକୁ 9ରୁ 90 100%। ମୋଦି ଆଉ ନବୀନ ପଟ୍ଟନାୟକ ଯିବାଟା ସୁନିଶ୍ଚିତ, କଂଗ୍ରେସ ଆସିବାଟା ସୁନିଶ୍ଚିତ। କଂଗ୍ରେସ ଆସୁଛି, ଜୟ କଂଗ୍ରେସ। ଆମ ଏ ଲଢ଼େଇ ଜାରି ରହିବ, ଜୟ କଂଗ୍ରେସ।
ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ରାଜରାସ୍ତାରେ କଂଗ୍ରେସର ମହିଳାମାନେ ନିଜର ଦାବି ଜଣାଇବା ପାଇଁ, ଯେଉଁ 25 ବର୍ଷର ଶାସନ ରହିଛି ରାଜ୍ୟ ସରକାରଙ୍କ, ନବୀନ ପଟ୍ଟନାୟକଙ୍କ 25 ବର୍ଷ ଶାସନ ରହିଛି, ହେଲେ ଆଜି ପର୍ଯ୍ୟନ୍ତ ନାରୀମାନଙ୍କୁ ସୁରକ୍ଷା ଦିଆଯାଉନାହିଁ। ସେ ନେଇ ଆଜି ନବୀନ ନିବାସ ଘେରାଉ ପାଇଁ ଯାଇଥିଲେ, ତାଙ୍କୁ ରାଜମହଲ ଛକ ନିକଟରେ ତାଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ପୋଲିସ ଭ୍ୟାନ୍ରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଏବଂ ମହିଳା କଂଗ୍ରେସର ସମସ୍ତ ନାରୀ ନେତ୍ରୀଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ତାଙ୍କୁ ନିଆଯାଇଥିଲା, ଥାନାକୁ ନିଆଯାଇଥିଲା। ଏବଂ ଯେଉଁପରି ଭାବେ କଂଗ୍ରେସ ଦାବି କରୁଛି କି 25 ବର୍ଷର ଶାସନ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନାରୀମାନଙ୍କୁ ସଶକ୍ତ ନାଁରେ କେବଳ ଶୋଷଣ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ନାରୀମାନେ ସଶକ୍ତ ହେଉଛନ୍ତି, କଂଗ୍ରେସ ନାରୀଙ୍କ ପାଇଁ କ'ଣ କରୁଛି, 2024ରେ କଂଗ୍ରେସର ଅସ୍ତିତ୍ୱ ଆସୁଛି କି ନାହିଁ, 2024ରେ କଂଗ୍ରେସ ଓଡ଼ିଶାରେ ସରକାର ଗଢ଼ି ପାରୁଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବୈତ ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।